ପୁଣି କଟକକୁ ଟେଣ୍ଡର ଫିକ୍ସିଂ ଓ ଗ୍ୟାଙ୍ଗୱାର ଫେରୁଛି। ଧଳା ସାମନ୍ତ ବ୍ରଦର୍ସ ଜେଲ୍ ଯିବା ପରେ ତାଙ୍କ ଗ୍ୟାଙ୍ଗର କାତି କମିଛି। ଆଉ ଏହାର ସୁଯୋଗରେ କଟକର ଅପରାଧ ସାମ୍ରାଜ୍ୟରେ ଟିଟୋ ଗ୍ୟାଙ୍ଗ ଫ୍ରଣ୍ଟଫୁଟକୁ ଚାଲି ଆସିଛି। ଆତଙ୍କବାଦୀ ରେହମାନର ଭାଇ ତାହିରକୁ ଗୁଳିମାଡ଼ ଘଟଣାର ଖୋଲତାଡ଼ କରି ପୋଲିସ ଏପରି ସୁରାଗ ପାଇଛି। ଏବେ କୁଖ୍ୟାତ ଅପରାଧୀ ଟିଟୋକୁ ତଦନ୍ତ ପରିସରଭୁକ୍ତ କରିବ କମିଶନରେଟ୍ ପୁଲିସ। ଟେଣ୍ଡର ଫିକ୍ସିଂ ମାମଲାରେ ଟିଟୋ ଗ୍ୟାଙ୍ଗରେ ସମ୍ପୃକ୍ତି ନେଇ ପୋଲିସକୁ ମିଳିଛି ସୁରାଗ। ଗତ 29 ତାରିଖରେ କଟକ ଜଗତପୁର ଅଞ୍ଚଳରେ ଗୁଳି ଫୁଟିଥିଲା। ଗୁଳିମାଡ଼ର ଶିକାର ହୋଇଥିଲେ ଆତଙ୍କୀ ଲିଙ୍କ ନେଇ ଗିରଫ ହୋଇଥିବା ଅବଦୁର ରେହମାନର ବଡ଼ ଭାଇ ମହମ୍ମଦ ତାହିର ଅଲି ଖାନ। ତାହିରଙ୍କ ଉପରକୁ ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ ଘଟଣାରେ ଟିଟୋର 8 ଜଣ ସହଯୋଗୀ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ପଚରାଉଚରା କରି ଟେଣ୍ଡର ଫିକ୍ସିଂର ମୂଳ ଖୋଜୁଛି କମିଶନରେଟ୍ ପୋଲିସ। କଟକ ଡିସିପି କହିଛନ୍ତି, ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତ ଅପରାଧୀଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଏଥିସହ ଧଳ ସାମନ୍ତ ଭାଇ ଅର୍ଥାତ୍ ଡି ବ୍ରଦର୍ସଙ୍କ ପତନ ପରେ ଟିଟୋ ଗ୍ୟାଙ୍ଗ ସକ୍ରିୟ ହେବାକୁ ଚେଷ୍ଟା ଚଳାଇଥିବା ସେ ସୂଚନା ଦେଇଛନ୍ତି। ବିଶେଷ କରି ଟେଣ୍ଡର ଫିକ୍ସିଂ ଭଳି ଅପରାଧ ସାମ୍ରାଜ୍ୟ ବିସ୍ତାର କରିବାକୁ ଉଦ୍ୟମ ଜାରି ରଖିଛି ଟିଟୋ ଗ୍ୟାଙ୍ଗ।
7 ଦିନ ଆଗରୁ ଗୋଟେ ଯାଜପୁର ଜଗତପୁର ଏରିଆରେ ଫାୟାରିଂ ହେଇଥିଲା, ଗୋଟେ ଲୋକ ଇଞ୍ଜର୍ଡ ଥିଲେ। ସେ କେସ୍କୁ ବେସ୍ କରିକି ଆମେ ଯୋଉଟା ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଛଅଟା ଲୋକ ଧରାଗଲା। ସେ ଛଅଟା ଲୋକକୁ ଆଜି ଆମେ ଫରୱାର୍ଡ କରୁଛୁ। ସେ ଭିତରେ ମିଲନ, ସିଲୁ, ଜଇ और हमारा जोगिया और अकलू ଏସବୁ କରିକି ଛଅଟା ଲୋକ ଧରାଗଲା। ସେମାନେ ଦୁଇଟା ଲୋକର ଆଉ ଯୋଉ ଇନଭଲ୍ଭ ଥିଲେ ତାଙ୍କର ନାମ ଧରିଲେ କି ଅଲେଖ ବେହେରା और ଗୋଟେ କାଲା ବାବୁ କରିକି ଆରେକ, ଏ ଦୁଇଟା ଲୋକ ଅଛନ୍ତି। ତାଙ୍କର ଯୋଉ ଆମେ ଏବେ ପର୍ଯ୍ୟନ୍ତ ଲିଙ୍କ ଦେଖୁଛୁ, ସେ ଭିତରେ ଟିଟୋ ଗ୍ୟାଙ୍ଗର ନାମ ଆସୁଛି।
ଆଲୋଚନା ପାଇଁ କଟକରୁ ସୌମ୍ୟ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟ, ସବୁ ହାର୍ଡକୋର କ୍ରିମିନାଲ ଜେଲରେ, କେବଳ ଏବେ ଟିଟୋ କଥା ଉଠିଛି, ଏପରି ସୁରାଗ ମିଳୁଛି, ଟିଟୋ ଏବେ କୋଉଠୁ ଅପରେଟ୍ କରୁଛି?
ନିଶ୍ଚୟ ପ୍ରିୟପ୍ରୀତମ, ଦେଖନ୍ତୁ, ଗତ 29 ତାରିଖରେ କଟକ ଜଗତପୁର ଅଞ୍ଚଳରେ ଟେଣ୍ଡର ଫିକ୍ସିଂକୁ ନେଇ ଯେଉଁ ଗୁଳିକାଣ୍ଡ ଘଟିଥିଲା, ତେବେ ଏହି ଗୁଳିକାଣ୍ଡ ଘଟଣାରେ ଆଜି କମିଶନରେଟ୍ ପୋଲିସ ଯେଉଁ 8 ଜଣଙ୍କୁ ଗିରଫ କରିଛି, ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି କି ଏହି 8 ଜଣଙ୍କର ଟିଟୋ ଗ୍ରୁପ ସହିତ ଲିଙ୍କ ରହିଛି। ତେଣୁ କେଉଁ ନା କେଉଁଠି ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି କି କଟକରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଟିଟୋ ଗ୍ରୁପର ହାତ ରହୁଛି। ଅନ୍ୟପଟେ ଗତ କିଛି ଦିନ ପୂର୍ବରୁ ଆମେ ଏଭଳି ମଧ୍ୟ ଦେଖିଥିଲୁ କି ସୁଶାନ୍ତ ଧଳସାମନ୍ତ ଜେଲରେ ଥାଇ ସୁଦ୍ଧା ନିଜର ଯେଉଁ ଅପରାଧିକ ଲିଙ୍କ ରହିଛି କିମ୍ବା ଅପରାଧିକ ଚେନ୍ ଯେଉଁ ରହିଛି, ସେଇ ଚେନ୍ ସାହାଯ୍ୟରେ ସେ ମଧ୍ୟ ଦାଦାବଟି ଆଦାୟ ଭଳି ଅପରାଧ ଘଟାଇ ପାରୁଛି। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା ଏଠି ଅନୁମାନ କରାଯାଉଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଏହା ଅନୁମାନ କରୁଛି କି କଟକ ସହରରେ ଧଳବଦସ୍କ ସାମ୍ରାଜ୍ୟ ଧୀରେ ଧୀରେ ପତନ ହେଉଥିବା ବେଳେ ଏହି ଅପରାଧିକ ସାମ୍ରାଜ୍ୟ ଉପରେ ବର୍ତ୍ତମାନ ଏକ ପ୍ରକାର ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି ଟିଟୋ ଗ୍ରୁପ। ତେବେ ଏହି ଟିଟୋ ଗ୍ରୁପ ଅପରାଧିକ ସାମ୍ରାଜ୍ୟ ଉପରେ ବିସ୍ତାର କରିବ କି ନାହିଁ, ଏହି ନେଇ କମିଶନରେଟ୍ ପୋଲିସ କଡ଼ା ନଜର ରଖିବା ସହିତ କମିଶନରେଟ୍ ପୋଲିସ ଆଜି ଏକ ଚରମ ବାଣୀ ମଧ୍ୟ ଶୁଣାଇଛନ୍ତି ଏହି ଅପରାଧୀମାନଙ୍କ ପ୍ରତି। ସେ କହିଛନ୍ତି, ଟେଣ୍ଡର ଫିକ୍ସିଂ ଭଳି ଯେଉଁମାନେ ଏହି ଅପରାଧ ଘଟାଉଛନ୍ତି ସେମାନଙ୍କ ଉପରେ ପୋଲିସର ନଜର ରହିଛି। ଯେକୌଣସି ଗ୍ରୁପ ଯଦି କଟକ ସହରରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥାଏ, ତେବେ କମିଶନରେଟ୍ ପୋଲିସ ପକ୍ଷରୁ ମିଶନ ଏନକାଉଣ୍ଟର ଜାରି ରହିବ। ଏଠାରେ ସୂଚନା ଦେବାକୁ ଚାହିଁବୁ କି ଗତ ବର୍ଷକ ମଧ୍ୟରେ ପାଖାପାଖି 14ଟି ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ତେଣୁ କମିଶନରେଟ୍ ପୋଲିସର ଏଇ ଯେଉଁ ମିଶନ ଏନକାଉଣ୍ଟର ଏକ ପ୍ରକାର ସ୍ପଷ୍ଟ କରୁଛି କି କୌଣସି ପ୍ରକାର ଅପରାଧୀକୁ କଟକ ସହରରେ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଜମାରୁ ସହଜ ହେବ ନାହିଁ। ତେବେ ଗୋଟିଏ ପଟେ ଗ୍ୟାଙ୍ଗଷ୍ଟର ଏବଂ ଯେଉଁ ଗ୍ୟାଙ୍ଗ ୱାର ଚାଲୁଛି ବର୍ତ୍ତମାନ ବିଭିନ୍ନ ଗ୍ୟାଙ୍ଗ ମଧ୍ୟରେ ଛକା ପଞ୍ଝା ଏବଂ ଗୋଟିଏ ପଟେ ପୋଲିସର ମିଶନ ଏନକାଉଣ୍ଟର। ତେବେ ଗୋଟିଏ ଗ୍ୟାଙ୍ଗର ପତନ କରୁଥିବା ବେଳେ ପୋଲିସ ଆଉ ଗୋଟିଏ ଗ୍ୟାଙ୍ଗ ଯେତେବେଳେ ସକ୍ରିୟ ହୋଇ ଉଠୁଛି, ନିହାତି ରୂପେ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ। ତେବେ ବଡ଼ କଥା ହେଉଛି, ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, ସେ 8 ଜଣଙ୍କୁ ଅଧିକ ପଚରାଉଚରା କରାଯିବ। ଏମାନଙ୍କଠାରୁ ଯେଉଁ ସୂଚନା ମିଳିବ, ସେହି ସୂଚନା ଆଧାରରେ ଟେଣ୍ଡର ଫିକ୍ସିଂରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଡି ବ୍ରଦର୍ସଙ୍କ ପରେ କଟକରେ ଟେଣ୍ଡର ଫିକ୍ସିଂ କରିବା ପାଇଁ ବର୍ତ୍ତମାନ କିଏ ଯୋଜନା କରୁଛି ଏବଂ ଯଦି ଟିଟୋର ସିଧାସଳଖ ଲିଙ୍କ ଏଥିରେ ପ୍ରମାଣିତ ହୁଏ, ତେବେ ଟିଟୋକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଏ ପୁରା ଘଟଣାରେ ଏହି 8 ଜଣଙ୍କ ବ୍ୟତୀତ ଯଦି ଆଉ କାହାର ମଧ୍ୟ ସାମିଲ ରହିଛି, ତେବେ ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଏକ ପ୍ରକାର ପ୍ରୟାସ କରିବ। ତେବେ ପୋଲିସର ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ କଟକ ସହରରେ ଟେଣ୍ଡର ଫିକ୍ସିଂ, ଦାଦାବଟି, ହତ୍ୟା ଧମକ ଭଳି ଏଇଭଳି ସଙ୍ଗୀନ ଅପରାଧ କରି ଯେତେବେଳେ ଧଳବଦସ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେହି ସମୟରେ ଯେତେବେଳେ ଧଳବଦସ ଗିରଫ ହେଲେ, ସେହି ସମୟରେ ତାଙ୍କ ସାମ୍ରାଜ୍ୟ ବର୍ତ୍ତମାନ ପତନ ହେଉଥିବା ବେଳେ ଏବଂ କଟକ ସହରକୁ ଶାନ୍ତି ଫେରୁଥିବା ବେଳେ ଯେଉଁଭଳି ଏବେ ଟିଟୋ ବର୍ତ୍ତମାନ କଟକ ସହରରେ ଅପରାଧିକ ସାମ୍ରାଜ୍ୟକୁ ବର୍ତ୍ତମାନ ଏକ ପ୍ରକାର ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିଛି, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ଆଗାମୀ ଦିନରେ ଟିଟୋର ସହଯୋଗୀମାନଙ୍କୁ ପୋଲିସ କିଭଳି ମୁକାବିଲା କରୁଛି ଏବଂ ଏଇ ଯେଉଁ ମିଶନ ଏନକାଉଣ୍ଟରରେ ଆଉ କେଉଁ କେଉଁ ଅପରାଧୀ ଶିକାର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନିହାତି ଭାବେ ସୌମ୍ୟ, ଏବେ ବଡ଼ ପ୍ରଶ୍ନ ଉଠୁଛି, ଟିଟୋ ଯେଉଁପରି ଭାବେ କାୟା ବିସ୍ତାର କରିବାକୁ ଲାଗୁଛି କଟକରେ, ବଡ଼ କଥା ଟିଟୋ ଅପରେଟ୍ କରୁଛି କେଉଁଠି? ଧନ୍ୟବାଦ ସୌମ୍ୟ।